ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହାନାମର ଧନ୍ୟବାଦ ହେଉ। ସେ ପୁନର୍ବାର ଏହି ସୁନ୍ଦର ସୁଯୋଗ ପ୍ରଦାନ କରିଅଛନ୍ତି ଆମ୍ଭେମାନେ ତାହାଙ୍କର ବାକ୍ୟରୁ ଆଲୋଚନା କରିବା ନିମନ୍ତେ। ପ୍ରିୟ ବନ୍ଧୁଗଣ, ବାକ୍ୟ ଆଲୋଚନା ପୂର୍ବରୁ ଆପଣମାନଙ୍କୁ ମୋର ଖ୍ରୀଷ୍ଟ ପ୍ରେମ ନମସ୍କାର ଜଣାଏ। ବର୍ତ୍ତମାନ ଆମ୍ଭେମାନେ ଅତି ଜଟିଳ ପରିସ୍ଥିତି ଦେଇ ଗତି କରି ଆସୁଅଛୁ। ଏହି ଅଳ୍ପ କିଛି ଦିନ ମଧ୍ୟରେ ଆମ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀ ଏବଂ ଓଡ଼ିଶାର ଅନେକ ପ୍ରଭୁଙ୍କର ଦାସମାନେ, ଅର୍ଥାତ୍ ଆମମାନଙ୍କର ପାଳକ, ପ୍ରଚାରକ, ବିଭିନ୍ନ ସ୍ଥାନରେ ରହି ପ୍ରଭୁଙ୍କର ସେବା କରୁଥିବା ପ୍ରଭୁଙ୍କ ଦାସମାନେ ଏହି ଜଗତ ଛାଡ଼ି ଚାଲିଯାଇଅଛନ୍ତି। ଏହା ଆମ ଅଞ୍ଚଳକୁ ନିଶ୍ଚିତ ଭାବରେ ମର୍ମାହତ କରିଛି। ବିଶେଷ କରି ପ୍ରଭୁଙ୍କର ଦାସ ପାଳକ ସ୍ୱର୍ଗୀୟ ଆଚାର୍ଯ୍ୟ ଲାବନ ଲୋହରା ତାବରଡ଼ା ଏବଂ ସ୍ୱର୍ଗୀୟ ପାଳକ ଆଚାର୍ଯ୍ୟ ଡେଭିଡ ଏଡିସନ ଲିମା ପୁଟାସିଂଙ୍କ ବିୟୋଗ ଆମ୍ଭମାନଙ୍କ ଅଞ୍ଚଳ ନିମନ୍ତେ ଏକ ଅପୂରଣୀୟ କ୍ଷତି ଅଟେ। ସେମାନଙ୍କ ଆଦର୍ଶ ଏବଂ ଆତ୍ମିକ ଜୀବନ ନିଶ୍ଚିତ ଭାବରେ ଏକ ମହାନ ଆଦର୍ଶ ସୃଷ୍ଟି କରିଅଛି। ସ୍ୱାଧୀନ ପ୍ରଚାରକ ସ୍ୱର୍ଗୀୟ ଆଚାର୍ଯ୍ୟ ପ୍ରତାପ ପାଣି ମଧ୍ୟ ମୋର ଜଣେ ଘନିଷ୍ଠ ଆତ୍ମିକ ବନ୍ଧୁ ଥିଲେ। ପ୍ରଭୁ ତାହାଙ୍କୁ ଆପଣା ସମୟରେ ନିଜ କୋଳକୁ ନେଇ ଅଛନ୍ତି। ବିଶେଷ ଭାବରେ ମୁଁ ବ୍ୟକ୍ତିଗତ ଭାବରେ ସେମାନଙ୍କ ଆଦର୍ଶରେ ଅନୁପ୍ରାଣିତ ଅଟେ। ପ୍ରଭୁ ସେମାନଙ୍କ ମଣ୍ଡଳୀ ଏବଂ ପରିବାର ଗୁଡ଼ିକ ସାନ୍ତ୍ୱନା ପ୍ରଦାନ କରନ୍ତୁ ଏବଂ ଆଶୀର୍ବାଦ କରନ୍ତୁ। ଆମେମାନେ ସେହି ପରିବାର ଗୁଡ଼ିକ ନିମନ୍ତେ, ପୁଣି ସେହି ମଣ୍ଡଳୀ ଗୁଡ଼ିକ ନିମନ୍ତେ, ବିଶେଷ କରି ଆମ ଓଡ଼ିଶାର ମଣ୍ଡଳୀ ଗୁଡ଼ିକ ନିମନ୍ତେ ପ୍ରାର୍ଥନା କରୁଥିବା। ପ୍ରିୟ ବନ୍ଧୁଗଣ, ଏପରି ଭୟଙ୍କର ପରିସ୍ଥିତିରେ ଆଜିର ଆଲୋଚନା କରିବାକୁ ଯାଉଥିବା ପ୍ରସଙ୍ଗଟି ନିଶ୍ଚିତ ଭାବରେ ଆମ୍ଭମାନଙ୍କ ନିମନ୍ତେ ଏକ ସାନ୍ତ୍ୱନାମୂଳକ ବାକ୍ୟ ଏବଂ ଭରସାଜନକ ହେବା ମୁଁ ଆଶା କରେ। ଏହି କିଛି ସପ୍ତାହ ହେଲା ଆମେମାନେ ଶକ୍ତି ପ୍ରସଙ୍ଗ କ୍ରମଟି ଆଲୋଚନା କରି ଆସୁଅଛୁ ଏବଂ ଏ ପର୍ଯ୍ୟନ୍ତ ଏହାର 6 ଗୋଟି ଭାଗ ଆଲୋଚନା କରିସାରିଛୁ। ସେଗୁଡ଼ିକ ପୁନର୍ବାର ଆପଣମାନଙ୍କୁ ମୁଁ ସ୍ମରଣ କରାଇବା ନିମନ୍ତେ ଚାହେଁ। ପ୍ରଥମଟି ସୁସମାଚାର ଶକ୍ତି, ଦ୍ୱିତୀୟଟି କ୍ରୁଶର ଶକ୍ତି, ତୃତୀୟଟି ପୁନରୁତ୍ଥାନର ଶକ୍ତି, ଚତୁର୍ଥଟି ପ୍ରାର୍ଥନାର ଶକ୍ତି, ପଞ୍ଚମଟି ଈଶ୍ୱରଙ୍କ ବାକ୍ୟର ଶକ୍ତି ଏବଂ ଷଷ୍ଠଟି ସର୍ବଶକ୍ତିମାନ ପରମେଶ୍ୱର ଅଟେ। ବର୍ତ୍ତମାନ ଆମେମାନେ ଆଲୋଚନା କରିବାକୁ ଯାଉଥିବା ପ୍ରସଙ୍ଗଟି ଶକ୍ତିଯୁକ୍ତ ମଣ୍ଡଳୀ। ଶକ୍ତିଯୁକ୍ତ ମଣ୍ଡଳୀ, ଯାହା ଏହି ଶକ୍ତି ପ୍ରସଙ୍ଗର ସପ୍ତମ ଭାଗ ଅଟେ। ପ୍ରିୟ ବନ୍ଧୁଗଣ, ଆଜିର ଆଲୋଚନା ନିମନ୍ତେ ଚୟନ କରାଯାଇଥିବା ଶାସ୍ତ୍ରାଂଶଟି ହେଲା ମାଥିଉ ଲିଖିତ ସୁସମାଚାର ତାର 16 ଅଧ୍ୟାୟ 18 ପଦ, ଯେଉଁଠାରେ ଏପରି ଲେଖା ଅଛି, ଆଉ ମୁଁ ମଧ୍ୟ ତୁମ୍ଭକୁ କହୁଅଛି, ତୁମ୍ଭେ ପିତର, ପୁଣି ଏହି ପଥର ଉପରେ ମୁଁ ଆପଣା ମଣ୍ଡଳୀ ତୋଳିବି, ଆଉ ନରକର ବଳ ତାହାକୁ ପରାଜୟ କରିବ ନାହିଁ। ମାଥିଉ ପୁସ୍ତକ ଯୀଶୁଖ୍ରୀଷ୍ଟଙ୍କ ଶିଷ୍ୟ ମାଥିଉଙ୍କ ଦ୍ୱାରା ଲେଖାଯାଇଛି। ମାଥିଉ ନାମଟି ଯୀଶୁଖ୍ରୀଷ୍ଟଙ୍କ ଶିଷ୍ୟ ହେବା ନିମନ୍ତେ ମାଥିଉ ଆହ୍ୱାନ ହେବା ପରବର୍ତ୍ତୀ ନାମ ଭାବରେ ଜଣାଯାଏ। କାରଣ ମାର୍କ 2 ଅଧ୍ୟାୟ ତାହାର 14 ପଦ ଉଲ୍ଲେଖ କରେ, ପୁଣି ଯାଉ ଯାଉ ଯୀଶୁ ଆଲଫୀଙ୍କ ପୁତ୍ର ଲେବିଙ୍କି କର ଆଦାୟ ସ୍ଥାନରେ ବସିଥିବା ଦେଖି ତାହାଙ୍କୁ କହିଲେ, ମୋହର ଅନୁଗମନ କର। ସେଥିରେ ସେ ଉଠି ତାହାଙ୍କର ଅନୁଗମନ କଲେ। ପ୍ରିୟ ବନ୍ଧୁଗଣ, ମାଥିଉଙ୍କ ନାମ ପୂର୍ବରୁ ଲେବି ବୋଲି ଲେଖାଯାଏ, କିନ୍ତୁ ପରବର୍ତ୍ତୀ ସମୟରେ ସେ ମାଥିଉ ନାମରେ ପରିଚିତ ଅଟନ୍ତି। ମାଥିଉର ଅର୍ଥ ଈଶ୍ୱରଙ୍କ ଦାନ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହାଙ୍କୁ ଆହ୍ୱାନ କଲା ଉତ୍ତାରେ ସେ ନିଜ ହୃଦୟ ଖ୍ରୀଷ୍ଟଙ୍କ ନିମନ୍ତେ ଉନ୍ମୁକ୍ତ କଲେ, ଯେପରି ସେ ତାହାଙ୍କ ହୃଦୟକୁ ଅଧିକାର କରନ୍ତି। ନିଜ ଗୃହ ତାହାଙ୍କ ନିମନ୍ତେ ଉନ୍ମୁକ୍ତ କଲେ, ଯେପରି ଅନେକ ପାପୀ ଓ କରଗ୍ରାହୀ ତାହାଙ୍କ ଗୃହରେ ପ୍ରଭୁ ଯୀଶୁଙ୍କ ସହିତ ସାକ୍ଷାତ କରିପାରନ୍ତି ଏବଂ ଆଶୀର୍ବାଦର ଅଂଶ ହୋଇପାରନ୍ତି। ଏବଂ ନିଜ ହସ୍ତ ତାହାଙ୍କ ନିମନ୍ତେ ଉନ୍ମୁକ୍ତ କଲେ, ଯେପରି ଏହି ମାଥିଉ ଲିଖିତ ସୁସମାଚାର ଦ୍ୱାରା ଜଗତର ଅନେକ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବେ ଏବଂ ପରିତ୍ରାଣ, ଅନନ୍ତ ଜୀବନର ଆଶୀର୍ବାଦ ପ୍ରାପ୍ତ ହେବେ। ମାଥିଉ ଲିଖିତ ସୁସମାଚାର ପ୍ରାୟ ଯୀଶୁଖ୍ରୀଷ୍ଟଙ୍କର ସ୍ୱର୍ଗାରୋହଣର 30 ବର୍ଷ ଉତ୍ତାରେ ଲେଖାଯାଇଛି। ମାଥିଉ ଲିଖିତ ସୁସମାଚାର ପୁରାତନ ନିୟମ ଓ ନୂତନ ନିୟମ ମଧ୍ୟରେ ଏକ ସେତୁ ବା ପୋଲ ସଦୃଶ୍ୟ କାର୍ଯ୍ୟ କରେ। ପୁରାତନ ନିୟମର ପ୍ରଥମ ପୁସ୍ତକ ବା ଆଦି ପୁସ୍ତକ 5 ଅଧ୍ୟାୟ ଆଦମଙ୍କ ବଂଶର ବିବରଣ ପ୍ରଦାନ କରେ, ଯେଉଁଠାରେ ଏକ ଦୁଃଖର ବିଷୟ ଆମ୍ଭମାନଙ୍କର ଦୃଷ୍ଟି ଆକର୍ଷଣ କରେ ଯେ ଈଶ୍ୱର ଯଦ୍ୟପି ଆପଣା ସାଦୃଶ୍ୟ ଓ ପ୍ରତିମୂର୍ତ୍ତିରେ ମନୁଷ୍ୟର ନିର୍ମାଣ କଲେ, ତଥାପି ଆଦି 5 ପର୍ବ 3 ପଦ ପ୍ରକାଶ କରେ, ମନୁଷ୍ୟ ଆପଣା ପ୍ରତିମୂର୍ତ୍ତି ଓ ସାଦୃଶ୍ୟରେ ଜନ୍ମ ଦେବା ଆମେମାନେ ଦେଖିବାକୁ ପାରୁଛୁ। ଏହାର ଅର୍ଥ ମନୁଷ୍ୟ ସନ୍ତାନଗଣ ସେମାନଙ୍କ ପିତାମାତାଙ୍କ ସାଦୃଶ୍ୟ ପାପୀ ବୋଲି ଏହା ପ୍ରମାଣିତ କରେ। କିନ୍ତୁ ନୂତନ ନିୟମକୁ ଆସିଲେ ଏହି ମାଥିଉ ପୁସ୍ତକ 1 ଅଧ୍ୟାୟ 1 ପଦରେ ଯୀଶୁଖ୍ରୀଷ୍ଟଙ୍କ ବଂଶାବଳୀ ଆରମ୍ଭ ହୁଏ। ଯୀଶୁଖ୍ରୀଷ୍ଟ ଶେଷ ଆଦମ ଅଟନ୍ତି। ସେ ଆଦମଙ୍କ ବଂଶକୁ ଉଦ୍ଧାର କରିବା ନିମନ୍ତେ ଏହି ଜଗତକୁ ଆସିଲେ। ଆମେମାନେ ଶାରୀରିକ ଭାବରେ ଜନ୍ମ ହୋଇ ଆଦମଙ୍କ ବଂଶଧର ଭାବରେ ପରିଚିତ ହେତୁ ଏବଂ ପାପୀ ଭାବରେ ଜନ୍ମ ନେଉ, କିନ୍ତୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ ଦ୍ୱାରା ଈଶ୍ୱରଙ୍କ ପରିବାରରେ ଜନ୍ମ ଲାଭ କରୁ ଏବଂ ଆମ୍ଭମାନଙ୍କର ପରିଚୟର ପରିବର୍ତ୍ତନ ହୁଏ। ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ ଭାବରେ ପରିଚିତ ହେଉ। ଆମ୍ଭେମାନେ ଯେତେବେଳେ ଆଦି ପୁସ୍ତକରେ ବଂଶାବଳୀ ବିଷୟରେ ଦେଖୁ, ଆଦି ପୁସ୍ତକ 5 ଅଧ୍ୟାୟରେ ଥିବା ବଂଶାବଳୀରେ ଜନ୍ମ ଏବଂ ମୃତ୍ୟୁ, ଜନ୍ମ ଏବଂ ମୃତ୍ୟୁର ଉଲ୍ଲେଖ ଥିବା ଆମ୍ଭେମାନେ ଦେଖିବାକୁ ପାରୁଅଛୁ। ଏହା ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁର ଏକ ଘଣ୍ଟି ସଦୃଶ୍ୟ ଆମ୍ଭମାନଙ୍କ କର୍ଣ୍ଣରେ ବାଜେ। ପୁରାତନ ନିୟମର ଏହି ସମସ୍ତ ବିଷୟ ସୂଚାଏ ଯେ ପାପର ବେତନ ମୃତ୍ୟୁ। କିନ୍ତୁ ଯେତେବେଳେ ଆମ୍ଭେମାନେ ନୂତନ ନିୟମ ମଧ୍ୟକୁ ଯାଉ, ଆମମାନେ ପ୍ରଥମ ପୁସ୍ତକ ବା ମାଥିଉ ପୁସ୍ତକରେ ଦେଖୁଛୁ, ଯେଉଁଠାରେ ବଂଶାବଳୀର ସୂଚନା ରହିଛି, ତାହା ଜନ୍ମର ସୂଚନା ପ୍ରଦାନ କରେ ବା ଜନ୍ମ ଉପରେ ଗୁରୁତ୍ୱ ଦିଏ, କିନ୍ତୁ ମୃତ୍ୟୁ ଉପରେ ନୁହେଁ। ଅତଏବ ନୂତନ ନିୟମର ସମ୍ବାଦ ଏହା ଯେ କିନ୍ତୁ ଈଶ୍ୱରଙ୍କ ଅନୁଗ୍ରହ ଦାନ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଅନନ୍ତ ଜୀବନ ଅଟେ, ଯାହା ଆମ୍ଭେମାନେ ରୋମୀୟ ତାର 6 ଅଧ୍ୟାୟ 23 ପଦରେ ଦେଖିବାକୁ ପାରୁଅଛୁ। ମାଥିଉ ମୁଖ୍ୟତଃ ତିନି ଗୋଟି ନୂତନ ବିଷୟର ପରିଚୟ ତାହାଙ୍କ ଲେଖା ଦ୍ୱାରା ଏଠାରେ ପ୍ରକାଶ କରନ୍ତି। ପ୍ରଥମଟି ଏକ ନୂତନ ପୁସ୍ତକ, ଯାହା ପୁରାତନ ଓ ନୂତନ ନିୟମକୁ ଯୋଗ କରୁଥିବା ପୁସ୍ତକ ଅଟେ। ଦ୍ୱିତୀୟଟି ଏକ ନୂତନ ରାଜାଙ୍କୁ, ଅର୍ଥାତ୍ ଯିହୁଦୀମାନଙ୍କ ରାଜାଙ୍କୁ, ଯିଏକି ଯୀଶୁ ଖ୍ରୀଷ୍ଟ, ତାହାଙ୍କୁ ସେ ଏଠାରେ ପରିଚୟ ପ୍ରଦାନ କରନ୍ତି। ତୃତୀୟଟି ଏକ ନୂତନ ଲୋକଙ୍କ ପରିଚୟ, ଯାହା ମଣ୍ଡଳୀ ଅଟେ। ମଣ୍ଡଳୀର ଅର୍ଥ ଆହ୍ୱାନ ପ୍ରାପ୍ତ ଲୋକଙ୍କ ସମଷ୍ଟି। ଏହା ଉଭୟ ଯିହୁଦୀ ଓ ବିଜାତିମାନଙ୍କ ଦ୍ୱାରା ଗଠିତ, ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିଅଛନ୍ତି। ଏହା ପୁରାତନ ନିୟମରେ ଥିବା ଇସ୍ରାଏଲର ମଣ୍ଡଳୀ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଗାଲାତୀୟ ତାର 3 ଅଧ୍ୟାୟ 27 ପଦରେ ଲେଖାଯାଏ, ଯିହୁଦୀ କି ଗ୍ରୀକ, ଦାସ କି ସ୍ୱାଧୀନ, ପୁରୁଷ କି ସ୍ତ୍ରୀ, ତୁମ୍ଭମାନଙ୍କ ମଧ୍ୟରେ କିଛିର ହିଁ ପ୍ରଭେଦ ନାହିଁ, କାରଣ ଖ୍ରୀଷ୍ଟ ଯୀଶୁଙ୍କଠାରେ ତୁମ୍ଭେମାନେ ଏକ। ଏହି ମଣ୍ଡଳୀ ଶବ୍ଦ ପ୍ରଥମେ ଏହି ମାଥିଉ 16 ଅଧ୍ୟାୟ 18 ପଦରେ ଦେଖିବାକୁ ପାରୁଅଛୁ। ବର୍ତ୍ତମାନ ସେହି ଶକ୍ତିଯୁକ୍ତ ମଣ୍ଡଳୀ ବିଷୟରେ ଆମେମାନେ ଆଲୋଚନା କରିବା ନିମନ୍ତେ ଯିବା। ଆଜିର ପ୍ରସଙ୍ଗକୁ ଆଲୋଚନା କରିବା ନିମନ୍ତେ ଆମେମାନେ ଶାସ୍ତ୍ରାଂଶକୁ ଚାରିଗୋଟି ଭାଗରେ ବିଭକ୍ତ କରିବା। ପ୍ରିୟ ବନ୍ଧୁଗଣ, ପ୍ରଥମଟି ଶକ୍ତିଯୁକ୍ତ ମଣ୍ଡଳୀ ଖ୍ରୀଷ୍ଟଙ୍କର। ଶକ୍ତିଯୁକ୍ତ ମଣ୍ଡଳୀ ଖ୍ରୀଷ୍ଟଙ୍କର। ଯୀଶୁ କହିଲେ, ମୁଁ ଆପଣା ମଣ୍ଡଳୀ ତୋଳିବି। ଏଠାରେ ଏହା ଅତି ସ୍ପଷ୍ଟ ଯେ ମଣ୍ଡଳୀ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର। ଏଫିସୀୟ ତାର 1 ଅଧ୍ୟାୟ 23 ପଦ ପ୍ରକାଶ କରେ ଯେ ସେହି ମଣ୍ଡଳୀ ତାହାଙ୍କ ଶରୀର ସ୍ୱରୂପ। ପ୍ରେରିତ 20 ଅଧ୍ୟାୟ 28 ପଦରେ ଲେଖାଯାଏ, ତା ଈଶ୍ୱରଙ୍କ ମଣ୍ଡଳୀ। ପ୍ରଥମ କରିନ୍ଥୀୟ 1 ଅଧ୍ୟାୟ 2 ପଦରେ ଲେଖାଯାଏ, କରିନ୍ଥରେ ଥିବା ମଣ୍ଡଳୀ ତା ଈଶ୍ୱରଙ୍କ ମଣ୍ଡଳୀ। 2 କରିନ୍ଥୀୟ ତାର ପ୍ରଥମ ଅଧ୍ୟାୟ 1 ପଦରେ ଲେଖାଯାଏ, କରିନ୍ଥରେ ଥିବା ଈଶ୍ୱରଙ୍କ ମଣ୍ଡଳୀ। ଗାଲାତୀୟ 1 ଅଧ୍ୟାୟ 13 ପଦରେ ପାଉଲ କହନ୍ତି, ମୁଁ ଈଶ୍ୱରଙ୍କ ମଣ୍ଡଳୀକୁ ଅତିରିକ୍ତ ଭାବରେ ତାଡ଼ନା କରୁଥିଲି। ପ୍ରଥମ ତୀମଥି 3 ଅଧ୍ୟାୟ 15 ପଦରେ ପ୍ରେରିତ ପାଉଲ କହନ୍ତି, ଜୀବିତ ଈଶ୍ୱରଙ୍କ ମଣ୍ଡଳୀ, ଅର୍ଥାତ୍ ଯେଉଁ ମଣ୍ଡଳୀ ବିଷୟରେ ମାଥିଉ 16 ଅଧ୍ୟାୟ 18 ପଦରେ ଯୀଶୁଖ୍ରୀଷ୍ଟ ପରିଚୟ ଦିଅନ୍ତି, ତାହା ତାହାଙ୍କର ଅର୍ଥାତ୍ ଖ୍ରୀଷ୍ଟଙ୍କ ମଣ୍ଡଳୀ ଅଟେ ବା ଆପଣା ମଣ୍ଡଳୀ ଅଟେ। ଏହି ମଣ୍ଡଳୀ ଯୀଶୁଖ୍ରୀଷ୍ଟଙ୍କର ଅଟେ। ପ୍ରିୟ ବନ୍ଧୁଗଣ, ଯଦି ବା ଅନେକ ଦାବି କରନ୍ତି ସେମାନେ ମଣ୍ଡଳୀ ସ୍ଥାପନ କରିଥିବାରୁ ମଣ୍ଡଳୀ ସେମାନଙ୍କର ନିଜର, କିନ୍ତୁ ସେମାନେ ଜାଣି ରଖିବା ଆବଶ୍ୟକ, ଯେଉଁ ଲୋକମାନେ ସେମାନଙ୍କ ସୁସମାଚାର ଦ୍ୱାରା ଅନେକଙ୍କୁ ପ୍ରଭୁଙ୍କ ନିକଟକୁ ଆଣିଅଛନ୍ତି, ସେମାନେ ଜାଣି ରଖିବା ଆବଶ୍ୟକ ଯେ ମଣ୍ଡଳୀ ଖ୍ରୀଷ୍ଟଙ୍କର ଅଟେ, ମଣ୍ଡଳୀ ଈଶ୍ୱରଙ୍କର ଅଟେ। ଆଉ ଯେତେବେଳେ ପ୍ରଭୁ ଯୀଶୁ ଦାବି କରନ୍ତି ଯେ ମଣ୍ଡଳୀ ତାହାଙ୍କର, ଏହା ବିଶ୍ୱାସୀମାନଙ୍କ ନିମନ୍ତେ ଏକ ସାନ୍ତ୍ୱନାର ବିଷୟ ଯେ ସେମାନେ ଈଶ୍ୱରଙ୍କ ଲୋକ ଅଟନ୍ତି, ଈଶ୍ୱରଙ୍କ ଚରାସ୍ଥାନର ମେଷ, ସେମାନେ ଖ୍ରୀଷ୍ଟଙ୍କ ଠାରେ ସୁରକ୍ଷିତ ଅଟନ୍ତି, ସେମାନେ ଖ୍ରୀଷ୍ଟଙ୍କର ନିଜର ଲୋକ ବା ନିଜର ପଲ ଅଟନ୍ତି। ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ଦ୍ୱିତୀୟ ଆଲୋଚନା ମଧ୍ୟକୁ ଯିବା, ତାହା ହେଲା ଶକ୍ତିଯୁକ୍ତ ମଣ୍ଡଳୀ ଖ୍ରୀଷ୍ଟଙ୍କ ଉପରେ ସ୍ଥାପିତ।
ଯୀଶୁ ପିତରଙ୍କୁ କହିଲେ, ଆଉ ମୁଁ ମଧ୍ୟ ତୁମ୍ଭକୁ କହୁଅଛି, ତୁମ୍ଭେ ପିତର, ପୁଣି ଏଇ ପଥର ଉପରେ ମୁଁ ଆପଣା ମଣ୍ଡଳୀ ତୋଳିବି। ଏଠାରେ ପିତର ଶବ୍ଦର ଅର୍ଥ ପଥର, ଅର୍ଥାତ୍ ଏକ ଛୋଟ ପଥରକୁ ସୂଚାଏ। କିନ୍ତୁ ଯୀଶୁ ଯେତେବେଳେ କହିଲେ, ଏଇ ପଥର ଉପରେ ମୁଁ ଆପଣା ମଣ୍ଡଳୀ ତୋଳିବି, ସେଇ ପଥରର ଅର୍ଥ ଏକ ବୃହତ୍ ପ୍ରସ୍ତର, ଅର୍ଥାତ୍ ଯୀଶୁଖ୍ରୀଷ୍ଟ ନିଜ ସମ୍ବନ୍ଧରେ ତାହା କହିବା ଏଠାରେ ଆମମାନେ ଦେଖିବାକୁ ପାରୁଛୁ। ଆମେମାନେ ଏଠାରେ ଦେଖୁଅଛୁ, ଏହି ମାଥିଉ ପୁସ୍ତକଟି ପ୍ରାଥମିକ ଭାବରେ ଯିହୁଦୀୟମାନଙ୍କ ନିକଟକୁ ଲେଖାଗଲା ଏବଂ ଏହି ଯିହୁଦୀୟମାନେ ପୁରାତନ ନିୟମ ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିଲେ। ସେମାନେ ଜାଣିଥିଲେ ଯେ ପ୍ରସ୍ତର ଈଶ୍ୱରଙ୍କ ରୂପକ ଅଟେ। ଗୀତ ସଂହିତା 18 ତାର 2 ପଦରେ ଦେଖୁଛୁ, ସଦାପ୍ରଭୁ ମୋହର ଶୈଳ ଓ ମୋହର ଗଡ଼ ଓ ମୋହର ଉଦ୍ଧାରକର୍ତ୍ତା, ମୋହର ପରମେଶ୍ୱର, ମୋହର ଦୃଢ଼ ଶୈଳ, ମୁଁ ତାହାଙ୍କଠାରେ ଶରଣ ନେବି। ତାର 31 ପଦରେ ମଧ୍ୟ ଲେଖାଯାଏ, କାରଣ ସଦାପ୍ରଭୁଙ୍କ ଛଡ଼ା ପରମେଶ୍ୱର କିଏ ଓ ଆମ୍ଭମାନଙ୍କ ପରମେଶ୍ୱରଙ୍କ ଛଡ଼ା ଶୈଳ କିଏ? ଯୀଶୁଖ୍ରୀଷ୍ଟ ପ୍ରଧାନ ଭିତ୍ତି ପ୍ରସ୍ତର, ଯାହା ଉପରେ ମଣ୍ଡଳୀ ସ୍ଥାପିତ ଅଟେ। ଦ୍ୱିତୀୟ କରିନ୍ଥୀୟ ତାର 3 ଅଧ୍ୟାୟ 11 ପଦ କହେ, କାରଣ ଯେଉଁ ଭିତ୍ତିମୂଳ ସ୍ଥାପିତ ହୋଇଅଛି, ତାହା ବ୍ୟତୀତ ଅନ୍ୟ ଭିତ୍ତିମୂଳ କେହି ସ୍ଥାପନ କରିପାରେ ନାହିଁ। ସେଇ ଭିତ୍ତିମୂଳ ଯୀଶୁଖ୍ରୀଷ୍ଟ। ପ୍ରିୟ ବନ୍ଧୁଗଣ, ପ୍ରଥମ ପିତର ତାର 2 ଅଧ୍ୟାୟ 6 ଏବଂ 7 ପଦ ଏପରି ପ୍ରକାଶ କରେ ଯେ, କାରଣ ଶାସ୍ତ୍ରରେ ଲିଖିତ ଅଛି, ଦେଖ, ଆମ୍ଭେ ସିୟନରେ ଗୋଟିଏ ମନୋନୀତ ଓ ବହୁମୂଲ୍ୟ କୋଣର ପ୍ରଧାନ ପ୍ରସ୍ତର ସ୍ଥାପନ କରୁଅଛୁ, ଆଉ ଯେ ତାହାଙ୍କଠାରେ ବିଶ୍ୱାସ କରିବ ସେ ଲଜ୍ଜିତ ହେବ ନାହିଁ। ଏଣୁ ବିଶ୍ୱାସ କରୁଅଛ ଯେ ତୁମ୍ଭେମାନେ ସେଇ ମହାମୂଲ୍ୟର ଅଂଶୀ ଅଟ। କିନ୍ତୁ ଯେଉଁମାନେ ବିଶ୍ୱାସ କରନ୍ତି ନାହିଁ, ଗୃହ ନିର୍ମାଣକାରୀମାନେ ଯେଉଁ ପ୍ରସ୍ତରକୁ ଅଗ୍ରାହ୍ୟ କଲେ, ତାହା ସେମାନଙ୍କ ନିମନ୍ତେ କୋଣର ପ୍ରଧାନ ପ୍ରସ୍ତର। ପ୍ରିୟ ବନ୍ଧୁଗଣ, ମଣ୍ଡଳୀକୁ ଏକ ଗୃହ ଏବଂ ମନ୍ଦିର ସହିତ ନୂତନ ନିୟମରେ ତୁଳନା କରାଯାଏ, ଯାହାର ମୂଳଦୁଆ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଏବଂ ଏଫିସୀୟ ତାର 2 ଅଧ୍ୟାୟ 20 ପଦ ପ୍ରକାଶ କରେ, ତୁମ୍ଭେମାନେ ପ୍ରେରିତ ଓ ଭାବବାଦୀମାନଙ୍କର ଭିତ୍ତିମୂଳ ଉପରେ ନିର୍ମିତ ହୋଇଅଛ, ଖ୍ରୀଷ୍ଟ ଯୀଶୁ ସ୍ୱୟଂ ସେଥିର କୋଣର ପ୍ରଧାନ ପ୍ରସ୍ତର। ଅର୍ଥାତ୍ ଏହି ମଣ୍ଡଳୀ ରୂପ ଗୃହରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଭିତ୍ତିମୂଳ, କୋଣର ପ୍ରଧାନ ପ୍ରସ୍ତର ଅଟନ୍ତି ଏବଂ ପ୍ରେରିତ ଓ ଭାବବାଦୀମାନେ ଖ୍ରୀଷ୍ଟଙ୍କ ସହିତ ସେହି ଭିତ୍ତିଭୂମିରେ ସଂଲଗ୍ନ ଅଟନ୍ତି ଏବଂ ସମସ୍ତ ବିଶ୍ୱାସୀମାନେ ସେହି ଭିତ୍ତିଭୂମି ଉପରେ ନିର୍ମିତ ହେଉଅଛୁ ଏବଂ ଏହା ଜୀବନ୍ତ ମଣ୍ଡଳୀ ଅଟେ, କାରଣ ଏହାର ମୂଳଦୁଆର କୋଣର ପ୍ରଧାନ ପ୍ରସ୍ତର ଜୀବନ୍ତ ଅଟନ୍ତି। ପ୍ରଥମ ପିତର 2 ଅଧ୍ୟାୟ 4 ଏବଂ 5 ପଦ ପ୍ରକାଶ କରେ, ଜୀବନ୍ତ ପ୍ରସ୍ତର ସ୍ୱରୂପ ଯେ ସେହି ପ୍ରଭୁ, ସେ ମନୁଷ୍ୟମାନଙ୍କ ଦ୍ୱାରା ଅଗ୍ରାହ୍ୟ ହେଲେ ସତ, କିନ୍ତୁ ଈଶ୍ୱରଙ୍କ ନିକଟରେ ମନୋନୀତ ଓ ବହୁମୂଲ୍ୟ ଅଟନ୍ତି। ତାହାଙ୍କ ନିକଟକୁ ଆସି ତୁମେମାନେ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କ ନିକଟରେ ସୁଗ୍ରାହ୍ୟ ଆତ୍ମିକ ବଳି ଉତ୍ସର୍ଗ କରିବା ନିମନ୍ତେ ପବିତ୍ର ଯାଜକ ବର୍ଗ ହେବା ପାଇଁ ଜୀବନ୍ତ ପ୍ରସ୍ତର ସ୍ୱରୂପ ହୋଇ ଗୋଟିଏ ପାରମାର୍ଥିକ ଗୃହ ରୂପରେ ନିର୍ମିତ ହୁଅ। ପ୍ରିୟ ବନ୍ଧୁଗଣ, ଏହି ଜୀବନ୍ତ ପ୍ରସ୍ତର ସ୍ୱରୂପ ଖ୍ରୀଷ୍ଟଙ୍କ ଭିତ୍ତିମୂଳରେ ସଂଯୁକ୍ତ ଜୀବନ୍ତ ପ୍ରସ୍ତର ସମୂହ, ଅର୍ଥାତ୍ ବିଶ୍ୱାସୀମାନଙ୍କର ଏକ ମଣ୍ଡଳୀ ଜୀବନ୍ତ ଅଟେ। ତେଣୁ ଏହା ଶକ୍ତିଯୁକ୍ତ ମଣ୍ଡଳୀ ଅଟେ। ଆମେମାନେ ତୃତୀୟ ବିଷୟ ଆଲୋଚନା କରିବା ନିମନ୍ତେ ଯିବା, ତାହା ହେଲା ଶକ୍ତିଯୁକ୍ତ ମଣ୍ଡଳୀ ଖ୍ରୀଷ୍ଟଙ୍କ ଦ୍ୱାରା ସ୍ଥାପିତ। ଏହି ମଣ୍ଡଳୀ ଖ୍ରୀଷ୍ଟଙ୍କ ଦ୍ୱାରା ସ୍ଥାପିତ, ପ୍ରିୟ ବନ୍ଧୁଗଣ, କାରଣ ବାକ୍ୟ ପ୍ରକାଶ କରେ, ମୁଁ ଆପଣା ମଣ୍ଡଳୀ ତୋଳିବି। ସେ କିପରି ଏହି ମଣ୍ଡଳୀ ତୋଳିଲେ, ତାହା ଧ୍ୟାନ ଦେବା ଆମ୍ଭମାନଙ୍କର ଆବଶ୍ୟକତା ରହିଛି। ପ୍ରେରିତ ତାର 20 ଅଧ୍ୟାୟ 28 ପଦରେ ଉଲ୍ଲେଖ କରାଯାଏ, ଆଉ ଯେଉଁ ମଣ୍ଡଳୀକୁ ଈଶ୍ୱର ଆପଣା ନିଜ ରକ୍ତରେ କ୍ରୟ କରିଅଛନ୍ତି। ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣା ରକ୍ତ ଦେଇ ମଣ୍ଡଳୀକୁ କ୍ରୟ କଲେ। ଏଫିସୀୟ ତାର 2 ଅଧ୍ୟାୟ 16 ପଦ ସୂଚାଏ ଯେ ସେ ଆପଣା ଶରୀର ଦ୍ୱାରା ଆପଣା ମଣ୍ଡଳୀ ଗଠନ କଲେ। ସେ ମଣ୍ଡଳୀ ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ। ସେ ସତ୍ୟ ମଣ୍ଡଳୀ ସ୍ଥାପନ କଲେ। ପ୍ରଥମ ତୀମଥି ତାର 3 ଅଧ୍ୟାୟ 15 ପଦ ପ୍ରକାଶ କରେ, ମଣ୍ଡଳୀର ସ୍ତମ୍ଭ ଓ ଭିତ୍ତିମୂଳ ସତ୍ୟ ଅଟେ। ସତ୍ୟ ଈଶ୍ୱରଙ୍କ ଉପରେ ସ୍ଥାପିତ, ସତ୍ୟ ବାକ୍ୟରେ ସ୍ଥାପିତ, ସତ୍ୟ ଆତ୍ମାଙ୍କ ଶକ୍ତି ଦ୍ୱାରା ସ୍ଥାପିତ। ଏହା ସତ୍ୟ ମଣ୍ଡଳୀ ଅଟେ। ପ୍ରିୟ ବନ୍ଧୁଗଣ, ଏହା ପବିତ୍ର ମଣ୍ଡଳୀ ଅଟେ, କାରଣ ଏଫିସୀୟ 2 ଅଧ୍ୟାୟ 21 ପଦ ପ୍ରକାଶ କରେ, ତାହାଙ୍କଠାରେ ପ୍ରତ୍ୟେକ ଗୃହ ଏକତ୍ର ସଂଲଗ୍ନ ହୋଇ ପ୍ରଭୁଙ୍କଠାରେ ଗୋଟିଏ ପବିତ୍ର ମନ୍ଦିର ସ୍ୱରୂପେ ବୃଦ୍ଧି ପାଉଅଛି। ସେ ଏକ ପବିତ୍ର ମଣ୍ଡଳୀ ତୋଳିଲେ ବା ଗଠନ କଲେ। ସେ ଏକ ଜୀବନ୍ତ ମଣ୍ଡଳୀ ଗଠନ କଲେ, ସତ୍ୟ ମଣ୍ଡଳୀ ଗଠନ କଲେ।
ପବିତ୍ର ମଣ୍ଡଳୀ ଗଠନ କଲେ ଆପଣା ରକ୍ତ ଦ୍ୱାରା ଏବଂ ଆପଣା ଶରୀର ଦ୍ୱାରା ଏବଂ ଆପଣାକୁ ଉତ୍ସର୍ଗ କରିବା ଦ୍ୱାରା ମଣ୍ଡଳୀକୁ ସେ ତୋଳିଲେ ବା ଗଠନ କଲେ। ଏପରି ଭାବରେ ସେ ଏକ ଶକ୍ତିଯୁକ୍ତ ମଣ୍ଡଳୀ ଗଠନ କଲେ, ପ୍ରିୟ ବନ୍ଧୁଗଣ, ଯେଉଁ ମଣ୍ଡଳୀ ଜୀବନ୍ତ, ସତ୍ୟ ଏବଂ ପବିତ୍ର ଅଟେ। ଆମେମାନେ ଚତୁର୍ଥ ବିଷୟ ଆଲୋଚନା କରିବା ନିମନ୍ତେ ଯିବା, ଯାହା ଶକ୍ତିଯୁକ୍ତ ମଣ୍ଡଳୀର ଶକ୍ତିର ପ୍ରମାଣ। ଆମେମାନେ ଦେଖୁଛୁ, ଯୀଶୁ କହିଲେ, "ମୁଁ ଆପଣା ମଣ୍ଡଳୀ ତୋଳିବି, ଆଉ ନରକର ବଳ ତାହାକୁ ପରାଜୟ କରିବ ନାହିଁ।" ପ୍ରିୟ ବନ୍ଧୁଗଣ, ଧବଳ ସିଂହାସନ ବିଚାର ଶେଷରେ ନରକ ସମସ୍ତ ଅବିଶ୍ୱାସୀ ପାପୀମାନଙ୍କର ଅନ୍ତିମ ସ୍ଥଳ ଅଟେ। ଏଠାରେ ନରକକୁ ପାତାଳ ଭାବରେ ଯଦି ଆମେ ଦେଖିବା, ପାତାଳ ମୃତମାନଙ୍କର ସ୍ଥାନ। ଏହା ଅବିଶ୍ୱାସୀମାନଙ୍କ ଆତ୍ମାକୁ ଧରି ରଖେ ଏବଂ ମୃତମାନେ ବିଚାର ନିମନ୍ତେ ପୁନରୁତ୍ଥିତ ହେବା ପର୍ଯ୍ୟନ୍ତ ସେହି ସ୍ଥାନରେ ସେମାନେ ରହନ୍ତି। ଯୀଶୁଙ୍କ କହିବା ଅନୁସାରେ ପାତାଳ ନିମ୍ନ ସ୍ଥାନରେ ରହିଛି, ଯାହା ମାଥିଉ 11 ଅଧ୍ୟାୟ 23 ପଦରେ ଉଲ୍ଲେଖ କରାଯାଏ। ଏହା ଏକ ବନ୍ଦୀ ସ୍ଥଳ ଅଟେ ଏବଂ ତାହାର ଚାବି ଖ୍ରୀଷ୍ଟଙ୍କ ହସ୍ତରେ ରହିଛି। ଏଠାରେ ନରକର ବଳ ଅର୍ଥାତ୍ ଅଧିକାର ମୃତ୍ୟୁ ଏବଂ ଶୈତାନର ଏକ ସଂଗଠିତ ଶକ୍ତି ଅଟେ। ଯୀଶୁଖ୍ରୀଷ୍ଟ ତାହାଙ୍କ ମୃତ୍ୟୁ ଏବଂ ପୁନରୁତ୍ଥାନ ଦ୍ୱାରା ମୃତ୍ୟୁକୁ ଜୟ କଲେ। ତେଣୁ ମୃତ୍ୟୁ ତାହାଙ୍କର କୌଣସି ଲୋକଙ୍କ ଉପରେ ରାଜତ୍ୱ କରିପାରିବ ନାହିଁ କିମ୍ବା ତାହାଙ୍କୁ ଧରି ରଖିପାରିବ ନାହିଁ। ଯୀଶୁ ପ୍ରକାଶିତ ପୁସ୍ତକରେ ଫିଲାଡେଲଫିଆ ମଣ୍ଡଳୀକୁ କହିଲେ, "ତୁମର ଶକ୍ତି ସାମାନ୍ୟ। ଆମ୍ଭେମାନେ ନିଜ ଶକ୍ତି ସାହାଯ୍ୟରେ ଶକ୍ତିଯୁକ୍ତ ହୋଇପାରିନାହୁଁ।" ଯୀଶୁ ଖ୍ରୀଷ୍ଟ ସେ ସର୍ବଶକ୍ତିମାନ ଅଟନ୍ତି। ସେ ମୃତ୍ୟୁର ଭୟ ଆମ୍ଭମାନଙ୍କ ଠାରୁ ଦୂର କଲେ, ଦ୍ୱିତୀୟ ମୃତ୍ୟୁର ଭୟ ଦୂର କଲେ। ମଣ୍ଡଳୀ ମୃତ୍ୟୁ ବା ଦ୍ୱିତୀୟ ମୃତ୍ୟୁର ଅଧୀନ ନୁହେଁ। ମଣ୍ଡଳୀ ନିମନ୍ତେ ଆଉ ମୃତ୍ୟୁର ଭୟ ନାହିଁ, ପ୍ରିୟ ବନ୍ଧୁଗଣ, କାରଣ ନରକର ବଳ ମଣ୍ଡଳୀକୁ ପରାଜୟ କରିବ ନାହିଁ। ସେ ଆପଣା ଶକ୍ତି ମଣ୍ଡଳୀକୁ ପ୍ରଦାନ କରନ୍ତି। ତାହାଙ୍କ ଜୀବନ, ସତ୍ୟତା, ପବିତ୍ରତା ସେ ପ୍ରଦାନ କରନ୍ତି। ବାକ୍ୟରେ ଲେଖା ଅଛି, ସେ ସେହି ମଣ୍ଡଳୀରେ ବାସ କରନ୍ତି, ଯାହା ଏଫିସୀୟ ତାର 2 ଅଧ୍ୟାୟ 22 ପଦ ଏବଂ ପ୍ରକାଶିତ 1 ଅଧ୍ୟାୟ 13 ପଦରେ ଉଲ୍ଲେଖ କରାଯାଏ। ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ପ୍ରଥମେ ଦେଖିଲୁ ଶକ୍ତିଯୁକ୍ତ ମଣ୍ଡଳୀ ଖ୍ରୀଷ୍ଟଙ୍କର ଅଟେ। ଅର୍ଥାତ୍ ଆମ୍ଭେମାନେ ଯେଉଁମାନେ ତାହାଙ୍କଠାରେ ବିଶ୍ୱାସ କରୁଅଛୁ, ସେମାନେ ଖ୍ରୀଷ୍ଟଙ୍କର ନିଜର ଲୋକ ଅଟନ୍ତି। ତାହାଙ୍କ ହସ୍ତରୁ କେହି ତାହାଙ୍କୁ ହରଣ କରିପାରେ ନାହିଁ, କାରଣ ସେ ଆମମାନଙ୍କୁ ଆପଣା ହସ୍ତରେ ଧରି ରଖିଅଛନ୍ତି। ଦ୍ୱିତୀୟ ବିଷୟ ଆମେ ଦେଖିଲୁ, ତାହାଙ୍କ ମଣ୍ଡଳୀ ତାହାଙ୍କ ଉପରେ ସ୍ଥାପିତ ଅଟେ, ଅର୍ଥାତ୍ ସେ ମଣ୍ଡଳୀର ମୂଳଦୁଆର କୋଣର ପ୍ରଧାନ ପ୍ରସ୍ତର ଅଟନ୍ତି। ଆଉ ଆମ୍ଭେମାନେ ତାହାଙ୍କ ଉପରେ ନିର୍ମିତ ଅଟୁ। ତେଣୁ ଆମ୍ଭେମାନେ କୌଣସି ପ୍ରକାରେ ତାହାଙ୍କ ଠାରୁ ଦୂରେଇବା ନାହିଁ, ତାହାଙ୍କ ଠାରୁ ଆମ୍ଭେମାନେ ଭାଙ୍ଗିଯିବା ନାହିଁ, କାରଣ ସେ ଆମମାନଙ୍କର ମୂଳଦୁଆ ଅଟନ୍ତି। ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ଜୀବନ୍ତ ପ୍ରସ୍ତର ଉପରେ ସ୍ଥାପିତ। ବାକ୍ୟ କହେ, ଯେଉଁମାନେ ସେହି ଜୀବନ୍ତ ପ୍ରସ୍ତରକୁ ବିଶ୍ୱାସ କରନ୍ତି, ସେମାନେ ଲଜ୍ଜିତ ହେବେ ନାହିଁ। ଏହି ମଣ୍ଡଳୀ ଶକ୍ତିଯୁକ୍ତ, କାରଣ ଏହା ଯୀଶୁଖ୍ରୀଷ୍ଟ ବା ଜୀବନ୍ତ ପ୍ରସ୍ତର ଉପରେ ସ୍ଥାପିତ। ତୃତୀୟ ବିଷୟ ଆମେ ଦେଖିଲୁ, ମଣ୍ଡଳୀ ଯୀଶୁ ନିଜେ ତୋଳିଲେ ବା ନିଜେ ସେ ଗଠନ କଲେ। ସେ ଆପଣା ରକ୍ତ ଦ୍ୱାରା ମଣ୍ଡଳୀକୁ ଗଠନ କଲେ। ସେ ଆପଣା ଶରୀର ଦ୍ୱାରା ମଣ୍ଡଳୀ ଗଠନ କଲେ। ସେ ନିଜକୁ ଉତ୍ସର୍ଗ କରିବା ଦ୍ୱାରା ମଣ୍ଡଳୀକୁ ଗଠନ କଲେ। ସେ ପବିତ୍ରତାରେ, ସତ୍ୟତାରେ, ସତ୍ୟ ବାକ୍ୟ ଦ୍ୱାରା, ସତ୍ୟ ଆତ୍ମାଙ୍କ ଦ୍ୱାରା ସେ ମଣ୍ଡଳୀକୁ ଜୀବନ ପ୍ରଦାନ କରି ସେ ମଣ୍ଡଳୀକୁ ଗଠନ କଲେ। ସେଥିପାଇଁ ମଣ୍ଡଳୀ ଶକ୍ତିଯୁକ୍ତ ଅଟେ। ପ୍ରିୟ ବନ୍ଧୁଗଣ, ଏହା ଶକ୍ତିଯୁକ୍ତ, କାରଣ ନରକର ବଳ ଏହାକୁ ପରାଜୟ କରିବ ନାହିଁ। ମୃତ୍ୟୁ ଏବଂ ଶୈତାନର ସାଙ୍ଗଠନିକ ଶକ୍ତି ମଣ୍ଡଳୀ ଉପରେ ତାର ଶକ୍ତି ପ୍ରୟୋଗ କରିପାରିବ ନାହିଁ କିମ୍ବା ମଣ୍ଡଳୀ ଉପରେ ବିଜୟ ହୋଇପାରିବ ନାହିଁ, କାରଣ ଏହା ତାହାଙ୍କ ମଣ୍ଡଳୀ ନିମନ୍ତେ ଈଶ୍ୱରଙ୍କ ପ୍ରତିଜ୍ଞା। ଏହା ତାହାଙ୍କ ମଣ୍ଡଳୀ ନିମନ୍ତେ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରତିଜ୍ଞା। ସେ ତାହା ସଫଳ କରିବା ନିମନ୍ତେ ବିଶ୍ୱସ୍ତ ଅଟନ୍ତି। ବର୍ତ୍ତମାନ ପୃଥିବୀ ଉପରେ ଯେଉଁ ମୃତ୍ୟୁର ଭୟ ରହିଛି, ତାହା ବିଶ୍ୱାସୀମାନଙ୍କ ନିମନ୍ତେ କୌଣସି ପ୍ରଭାବ ପକାଇ ପାରିବ ନାହିଁ। ଅବଶ୍ୟ ବର୍ତ୍ତମାନର କରୋନା ପରିସ୍ଥିତିରେ ଆମ୍ଭେମାନେ ନିଜକୁ ସୁରକ୍ଷା ରଖିବା ନିମନ୍ତେ ସମସ୍ତ ସରକାରଙ୍କ ଦ୍ୱାରା, ବିଶେଷଜ୍ଞମାନଙ୍କ ଦ୍ୱାରା ଦିଆଯାଇଥିବା ଦିଶା ନିର୍ଦ୍ଦେଶ ପାଳନ କରିବା ଆବଶ୍ୟକ। ମଧ୍ୟ ମୃତ୍ୟୁ ନିମନ୍ତେ ଭୟଭୀତ ହେବା ନାହିଁ। ଆମେ ଜାଣୁନା ମୃତ୍ୟୁ କେତେବେଳେ ଆମମାନଙ୍କ ଜୀବନରେ ଆସିବ।
ତେଣୁ ଆମେମାନେ ସର୍ବଦା ଭରସାର ସହିତ ପ୍ରସ୍ତୁତ ହୋଇ ରହିବା, କାରଣ ମଣ୍ଡଳୀ ଅର୍ଥାତ୍ ବିଶ୍ୱାସୀମାନଙ୍କ ନିମନ୍ତେ ଆଉ ମୃତ୍ୟୁର ଭୟ ନାହିଁ, କାରଣ ମଣ୍ଡଳୀକୁ ନରକର ବଳ ପରାଜୟ କରିବ ନାହିଁ। ପ୍ରିୟ ବନ୍ଧୁଗଣ, ଆମ୍ଭମାନଙ୍କ ନିମନ୍ତେ ଏହି ଭରସା ରହିଛି, ଯଦି ଆମ୍ଭେମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିବା, ପୁନର୍ବାର ଯେତେବେଳେ ଯୀଶୁ ଖ୍ରୀଷ୍ଟ ମଧ୍ୟ ଆକାଶକୁ ଆସିବେ, ଆମ୍ଭେମାନେ ଅକ୍ଷୟ ଶରୀର ଧାରଣ କରି ତାହାଙ୍କ ସହିତ ସଦାସର୍ବଦା ରହିବା। ଏଣୁ ଆସନ୍ତୁ, ଯେଉଁମାନେ ଏପର୍ଯ୍ୟନ୍ତ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରି ତାହାଙ୍କର ମଣ୍ଡଳୀରେ ସଂଯୁକ୍ତ ନୁହନ୍ତି, ସେମାନେ ପ୍ରଭୁ ଯୀଶୁଙ୍କ ନିକଟକୁ ଆସନ୍ତୁ, ତାହାଙ୍କଠାରେ ବିଶ୍ୱାସ କରନ୍ତୁ, ମଣ୍ଡଳୀରେ ସଂଯୁକ୍ତ ହୁଅନ୍ତୁ ଏବଂ ଜୀବନର ଭରସା ପ୍ରାପ୍ତ ହୁଅନ୍ତୁ। କାରଣ ମଣ୍ଡଳୀ ଅର୍ଥାତ୍ ବିଶ୍ୱାସୀମାନଙ୍କ ଉପରେ ଦ୍ୱିତୀୟ ମୃତ୍ୟୁ ଆଉ ଅଧିକାର କରିପାରିବ ନାହିଁ। ଏବଂ ବାସ୍ତବ ମଣ୍ଡଳୀ ନିମନ୍ତେ ଏହା ସାନ୍ତ୍ୱନାର ବାକ୍ୟ ଯେ ମୃତ୍ୟୁକୁ ଭୟ କରିବା ନାହିଁ। ଆମେମାନେ ଯେଉଁମାନେ ତାହାଙ୍କଠାରେ ବିଶ୍ୱାସ କରିଛୁ, ଆମମାନଙ୍କର ମୃତ୍ୟୁର ଆଉ କୌଣସି ଭୟ ନାହିଁ। ଖ୍ରୀଷ୍ଟଙ୍କଠାରେ ରହି ଜୀବନ ଅତିବାହିତ କରନ୍ତୁ ଏବଂ ତାହାଙ୍କ ଆଗମନର ଅପେକ୍ଷାରେ ପ୍ରସ୍ତୁତ ହୋଇ ରୁହନ୍ତୁ, କାରଣ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅତି ଶୀଘ୍ର ଆସୁଅଛନ୍ତି। ପ୍ରଭୁ ଆପଣା ବାକ୍ୟ ଆଲୋଚନାରେ ଆପଣା ଆଶୀର୍ବାଦ ବୃଷ୍ଟି କରନ୍ତୁ। ଆମେନ୍।